ବ୍ରହ୍ମଗିରିରେ ପୁଣି ଫୁଟିଲା ଗୁଳି ଓ ବୋମା। ସାହାଣୀକଲା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ବୋମାମାଡ଼ ହୋଇଛି। ଗୋଟିଏ ଗୋଷ୍ଠୀର ବୋମାମାଡ଼ ମରଣାନ୍ତକ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜମିବାଡ଼ି ଗଣ୍ଡଗୋଳକୁ ନେଇ ଏଭଳି ଘଟଣା ଘଟିଥିବା ପୁଲିସ କହିଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ସାହାଣୀବେରା ଗ୍ରାମର ହରିଜନ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। ଗାଁର ଗୋଟିଏ ଗୋଷ୍ଠୀ ପକ୍ଷରୁ ଅତର୍କିତ ଭାବେ ବୋମା ଗୁଳିମାଡ଼ ସହ ମାରଣାସ୍ତ୍ରରେ ଆକ୍ରମଣ ହେବାରୁ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଠ ଜମିବାଡ଼ି କନ୍ଦଳରୁ ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ବାବୁ ଆମକୁ ଧାନ କରିବାକୁ ବିଲ କରିବାକୁ ଆଜ୍ଞା ଆମେ ବିଲ କଲୁ କି ଆମେ ତମର ତ ବିଲ ଆଣିଲୁ, ସିଏ ଦେଲେ ଆମେ ବିଲ କଲୁ, ସେ ବିଲ ସେକରେ ଆମକୁ ଆଜ୍ଞା ହାଣିଲେ ମାରିଲେ।
ଇଏ ଝାଡ଼ା ଯାଇଥିଲେ, ଝାଡ଼ା ବସି ଯଦି ଘରକୁ ଯାଇ ଇଏ କଣ ତାକୁ ସମସ୍ତେ ଥିଲେ 3 2 4 ଜଣ ହାଣିଦେଲା। ଆଉ ହାଣିଦେଲା ତୁ ମୋ ପୁଅ ଗଲା ଛଡ଼ିବାକୁ, ମୋ ପୁଅକୁ ହାଣିଦେଲା। ଆଉ
10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆଜି ସକାଳୁ ବୋମା ବନ୍ଧୁକ ସହ ମାରଣାସ୍ତ୍ର ଧରି ଗୋଟିଏ ପରିବାର ଉପରେ ଏପରି ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ 5 ଜଣଙ୍କୁ ସଦର ଥାନା ପୁଲିସ ପୁରୀରୁ ଯାଇ ଉଦ୍ଧାର କରିଥିଲେ। ତେବେ ଦୁର୍ବୃତ୍ତମାନେ ଆକ୍ରମଣ ପରେ ଫେରାର ହୋଇଯାଇଥିବାରୁ କାହାରିକୁ ଏଯାଏଁ ଗିରଫ କରାଯାଇ ନାହିଁ। ସଦର ଥାନା ପୁଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।